କଣ କହିଛି? ଆରେ ବାବା, ମୁଁ ତତେ ହାତ ଯୋଡ଼ି କହୁଛି, ଖାଇଦିଅ। ଏ ରାଗ ରୁଷା କେତେ କ'ଣ ଜୀବନରେ ଆସିବ, ଆହୁରି କେତେ ଝଡ଼ ଆସିବ, ବତାସ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଜାଣିଛନ୍ତି କାଲିର ଡିଷ୍ଟର୍ବାନ୍ସ ପାଇଁ, ଆଉ ସେଥିପାଇଁ ବହୁତ ଦୁଃଖିତ, ଅପସେଟ୍ ଅଛି। ଦେଖନ୍ତୁ, ବାପା ଏଠି ବାଦାମୀ ଉପାଡ଼ୁଛନ୍ତି, ଆମ ଝିଅ ବାଦାମୀ ଉପାଡ଼ୁଛି, ରୋନାଲ୍ଡ ପୁଅ ବାଦାମୀ ଉପାଡ଼ୁଛି, ମୁଁ ଆସିଛି ଆଉ କାମ କରିବା। ଚାଲନ୍ତୁ ସାଙ୍ଗମାନେ, ଯିବା, ଭିଡ଼ିଓକୁ ଆରମ୍ଭ କରିବା ଡେରି ନକରି। ଆମର ବାଦାମୀ ଉପାଡ଼ା ହେଉଛି, ଏଠି ଉପାଡ଼ା ହେଉଛି। ଆମ ଝିଅ ବାଦାମୀ ଉପାଡ଼ୁଛି, ଏଠି ପୁଅ ବାଦାମୀ ବସିକି ଉପାଡ଼ୁଛି, ଆଉ ଏଠିକି ବାଦାମୀ ଉପାଡ଼ା ହେଇଛି। ଆଉ ଦେଖନ୍ତୁ
ଦେଖନ୍ତୁ ସାଙ୍ଗମାନେ, ଆମର ବାଦାମୀ ଏମିତି ପାଇପ୍ ହେଇକି ପଡ଼ିଛି। ଆଉ ଏଇଟା ଆମର ସବୁ ବାଦାମୀ ଉପାଡ଼ା ସରିଲା ପରେ ଏକାଠି ହେଇକି ଗାଡ଼ି ଲୋଡ଼ ହେଇକି ଯିବ। ଆଉ ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବାଦାମୀ ଉପାଡ଼ୁଛି ମୁଁ, ଭଉଣୀ ଆଉ ବାପା ଆଉ ଆମେ ମିଶିକି ସମସ୍ତେ ବାଦାମୀ ଉପାଡ଼ୁଛୁ। ଆଉ ଘରେ ମା ଅଛନ୍ତି, ପୂଜା ଅଛନ୍ତି, ସେ କାଲିଠୁ ଝଗଡ଼ା ହେଇଛି ବୋଲି ରାଗିଛନ୍ତି। ଦେଖନ୍ତୁ ଆମ ଏପଟେ କେତେ ବଡ଼ ପାଟ। ଆଉ ସାଙ୍ଗମାନେ, ଆକ୍ଚୁଆଲି ମୁଁ ବହୁତ ସ୍ୟାଡ଼ ଅଛି ଏଇଥିପାଇଁ ଯେ କି ସେ ଗୋଟେ ସ୍ତ୍ରୀ ବୁଝିବା ଦରକାର କି ଘରେ ବି କାମ ଅଛି, ବାହାରେ ବି କାମ ଅଛି। ସେ ବୁଝିଲା ପିଲା, ପାଠଶାଠ ପଢ଼ୁଛି, ହଁ, ତାକୁ ସମୟ ହେଉନି, ଛୁଆଟେ ହେଇଛି ଏବେ, ବହୁତ କାମ କରୁଛି। ଆଉ ବାପା ବି ଏଠି ମୋ ପାଖରେ ଅଛନ୍ତି, ଭଉଣୀ ଅଛନ୍ତି, ଆମେ ସମସ୍ତେ କଥା ହେଉଥିଲୁ। ଆଉ ଆମର ତ ଏଇ ଗରିବ ଫ୍ୟାମିଲି, ଆମେ ଚାଷ ନ କଲେ ଆଉ ଚଳିବୁ କେମିତି? ଖଟିବାକୁ ତ ପଡ଼ିବ। ଆଉ ତୁମେ ଟିକେ ସାହାଯ୍ୟ କଲେ, ପାଠ ପଢ଼ୁଛ ଠିକ୍ ଅଛି, ଅଲଗା କାମ କରୁଛ, ଟିକେ ଆମକୁ କୋଅପରେଟ୍ କଲେ ଅସୁବିଧା କ'ଣ ହେଉଛି? ସେ କାଲିଠୁ ରାଗିଛି, ଖାଇନି। ଆଉ ମୋ ବାଦାମୀ କାମ ସରିଲେ ଉପାଡ଼ୁଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଆଉ କାମ ସରିଲା ପରେ ମୁଁ ଯିବି, ତାଙ୍କୁ ମନେଇବି। କେମିତି ମନେଇବି ସାଙ୍ଗମାନେ, ମୋ ସହିତ ଆପଣ ଯୋଡ଼ିକି ଥାଆନ୍ତୁ, ଦେଖିବେ। ଦେଖନ୍ତୁ, ଏଠି ବାଦାମୀ ଉପାଡ଼ା କଣ୍ଟିନ୍ୟୁ ଚାଲିଛି। ଆଉ ବାପା, ପୁଅ, ମୁଁ ଆମେ ଉପାଡ଼ୁଛୁ। ଘରେ କାଲି ଆପଣଙ୍କର ଡିଷ୍ଟାନ୍ସ ଆପଣ ଜାଣିଥିଲେ। ଆଉ ପୂଜା ଲାଗିଛି, ଆମେ ଗଲେ ସେ ଖାଇନି କାଲିଠୁ, ମୁଁ ବି ଖାଇନି। ଭଉଣୀ କାମ ସାରିକି ଆସିକି ଏଠି ଆମକୁ ଟିକେ ସାହାଯ୍ୟ କରୁଥିଲା ବିଲରେ, ଆଉ ବାଦାମୀ ଉପାଡ଼ୁଥିଲେ। ଆଉ ଦେଖୁଛନ୍ତି ତ, ସେ ଘରେ ବସିକି ଆମେ ଡିସ୍କସ୍ କରୁଥିଲୁ, ସେ ଘରେ ବସିକି କେତେ ତାଙ୍କର ମାନେ କହିଲେ ନ ସରେ। ସେ ତ ଜାଣିବା କଥା ଯେ ବାହାର କାମ ଅଛି, ଆମେ ଖଟିଲେ ଖାଇବା, ଚାଷ କାମ ନ କଲେ ଚଳିପାରିବାନି। ତ ଆଗ ନିଜ ବୃତ୍ତି ଆଉ କର୍ମ, ତାପରେ ଅନ୍ୟ ଅନ୍ୟ କଥା। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା କାମ କରିକି ତାପରେ ଘରକୁ ଗଲେ ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ସହିତ ଭିଡ଼ିଓ ସାଙ୍ଗମାନେ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି, ମୋ ସହିତ ଯୋଡ଼ିକି ଥାଆନ୍ତୁ ସାଙ୍ଗମାନେ। ଆଗକୁ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଗକୁ। ବାଦାମୀ ଉପାଡ଼ା ଆମର ଝିଅ, ବାପା ଆଉ ରୋନାଲେ ଏସବୁ ବାଦାମୀ ଖୋଳିକି ବାହାର କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାଦାମୀ ରହିଯାଉଛି ଉପୁଡ଼ି ହେଇକି। ଏସବୁ ବାଦାମୀ ଗୁଡ଼ାକ ସବୁ ରହିଯାଉଛି, ଯେଉଁଠି ଛିଡ଼ି ଯାଉଛି ଟାଣ ହେଇକି, ଖୋଳିକି ବାହାର କରିବାକୁ ପଡ଼ୁଛି।
ମତେ ସେଇଟା ଦିଅ।
ଆଉ ଏତିକି ଅଛି ବାଦାମୀ, ଆହୁରି ଉପାଡ଼ା ହେବ ସାଙ୍ଗମାନେ, ଦେଖନ୍ତୁ। ଆଉ ଏଠି ଏପଟରେ ଆମର ପାଟଟା ଅଛି, ଏଇଭଳିଆ ବଡ଼ ପାଟ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା ଘରକୁ, ଆଉ ଗାଧେଇ ପାଧେଇକି କାମ ସାରିକି ଆଉ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ। ଆସି ଘରେ ପହଞ୍ଚିଗଲେଣି। ଚାଲ ଦେଖିବା ପୂଜା କ'ଣ କରୁଛି। ଆଉ ଦେଖିବା ସାଙ୍ଗମାନେ, ସେ ଏଠି ତାର କାମ କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ତା କାମ କରୁଛି। ଆଉ ସେ କାଲିଠୁ ଖାଇନି, ରାଗିକି ତା ଟେନସନ୍ରେ କଥାବାର୍ତ୍ତା କରୁନି ମୋ ସହିତ। ଚାଲନ୍ତୁ ସାଙ୍ଗମାନେ, କରିକି ପୁଅ ସେଠି କୁକୁର ଖାଉଛି। ଆଉ ମୋ କାମ ଗାଧୁଆ ପାଧୁଆ ସରୁ ସାଙ୍ଗମାନେ, କାମ ସରୁ। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ସ୍କିପ୍ କରିବେନି। ପୂଜାକୁ କେମିତି ମନେଇବି, କ'ଣ ବୁଝେଇବି, ରାଗିଛି କାଲିଠୁ ଖାଇନି, ଆପଣମାନେ ତ ସେୟାର କଲି ଆପଣଙ୍କୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଯିବା, ମୁଁ ଆପଣଙ୍କୁ ଆଗକୁ ଦେଖେଇବି କ'ଣ ହେବ ମୋ ସହିତ। ଚାଲନ୍ତୁ ସାଙ୍ଗମାନେ, ଯିବା ପାଇଁ। ଆଉ ବାକି ସେଇଦିନଠୁ ସେ ରାଗିକି ଅଛନ୍ତି, କ'ଣ କରୁ, କ'ଣ ପାଇଁ ରାଗିଛନ୍ତି, କାହିଁକି? ଚାଲନ୍ତୁ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି, କାହିଁକିନା ମୁଁ ଆପଣଙ୍କ ସହିତ ସେୟାର ନ କଲେ ସାଙ୍ଗମାନେ ଭଲ ଲାଗିବନି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଷ୍ଟାର୍ଟ କରିବା।
ପୂଜା, ଖାଇବା ଥୁଆ ହେଇଛି, ଖାଉନା ତମେ? ଖାଇବାଟା ଥୁଆ ହେଇଛି, ଖାଅ। ଖାଇବା ଭାତ ଶୁଖିଲାଣି, କ'ଣ ପାଇଁ ଖାଉନ? କାଲିଠୁ କ'ଣ କଥା ହେଇଛି? କାନ୍ଦିବାରେ କ'ଣ ଅଛି? ମୁଁ ତ କିଛି ତତେ କହିନି। କାଲି ମୋ ରାଗ ଚିଡ଼ିଲା, ମୁଁ ହାତ ଉଠେଇଦେଲି। ଏଥିରେ ଇଏ କରିବାରେ କ'ଣ ଅଛି? ଖାଇବାଟା ଥୁଆ ହେଇଛି, ଖାଇଦିଅ। ଯାହା ବି ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ କଥା। ତୁ ଯଦି ଏମିତି ହବୁ, ସେ ହବ କେମିତି? ସଂସାର ଚାଲିବ କେମିତି? ଖାଇଦେ, ଖାଇଦେ।
ମୁଁ କାଲି ତମର କଣ କରିଥିଲି କୁହନି?
ଆଉ ତମେ ମୋର କ'ଣ କରିଥିଲ? ତମେ ଛୁଆଟାକୁ ଧରିକି ସେଠି ବସିଛ, ସେଠି ସେ ଭଉଣୀଟା ମୋର ରୋଷେଇ କରିବାକୁ ଏକଲି ବିଲି ହେଉଛି କି ଛୁଆଟା ଶୋଇ ପଡ଼ିଛି।
ଛୁଆଟାକୁ ଏକାଟିଆ ଛାଡ଼ି ଦେଇ ପଳେଇବି?
ଆରେ ଛୁଆଟା ଶୋଇ ପଡ଼ିଛି ନା, ତୁ ମଶୁରୀଟା ଟଙ୍ଗା ହେଇଛି, ମଶୁରୀ ଭିତରେ ଛୁଆ ରହିଲା, ଛୁଆ ଶୋଇଲା।
ଏତେ ଦୂରରେ ରହିବ, ମୁଁ ଯାଇ ସେଠି ଏତେ ଦୂରରେ ଯାଇକି ରୋଷେଇ କରିବି, ଛୁଆ ଏକାଟିଆ ରହିବ।
କବାଟ ଆଉ ଦୁନିଆରେ କେହି ଛୁଆ ମୁଁ କହିଲେ ତ କଥା ଖରାପ ହବ, କହିଲେ କଥା ଖରାପ ହବ, କିଛି କହିବାର ନାହିଁ। ମୋ କାମ ମୁଁ ବୁକଉଛି ମୁଁ।
ତମେ ଭାବୁନ ନିଜେ, ଛୁଆଟା ଏଠି ଯଦି କାନ୍ଦିବ ମୁଁ ଜାଣିପାରିବି କି ସେଠି ଉପରେ ଥିବି ଯଦି?
ଛୁଆଟା ନିଦରେ ଶୋଇଛି, 5-10 ମିନିଟ୍ ଯାଇକି ଟିକେ କ'ଣ ଟିକେ ବାହାର ଘର ଖାର ଟିକେ ଝାଡ଼ୁ ଫାଡ଼ୁ ମାରିଦେଇକି, କିଛି ନହେଲେ ବି ସେ ଗୋରୁ ଗାଈ ଖାଇବାକୁ ଦେଲେ ସେ ତରକାରୀଟା ଯୋଉ କରିଦେଇଥାନ୍ତୁ।
ସେଇ କଥା ତମେ ଭଲରେ କହୁନ।
ଭଲରେ ତତେ ବା କହିଲି ଭଲରେ।
ତମେ ବା ରାଗୁଛ ସେଇ ଛୋଟ କଥାରେ।
ରାଗୁଛି କ'ଣ ଛୋଟ କଥା? ରାଗୁଛି କ'ଣ ଛୋଟ କଥା? ଏସବୁ କାମ ନୁହେଁ। ଖାଇଦେ, ଥୁଆ ହେଲା ଖାଇବା, ଥୁଆ ହେଲା, ଖାଇଦେ। ଏତେ ରାଗିଲେ କାଲିଠୁ ନ ରାଗି ଖାଇବାଟା ଏଟା କ'ଣ? ନ ଖାଇଲେ କ'ଣ ଦେହ, ନିଜ ଦେହ ଖରାପ ହବ। ସ୍ୱାମୀ ସ୍ତ୍ରୀ ଦୁନିଆରେ କେମିତି ସବୁ ଚଳୁଛନ୍ତି, କେମିତି ତମେ କେମିତି ହଉଛ କେମିତି?
ତମେ ବା ନିଜେ ସେମିତି କହୁଛ।
ମୁଁ କ'ଣ କହିଛି? ଆରେ ବାବା, ମୁଁ ତତେ ହାତ ଯୋଡ଼ି କହୁଛି, ଖାଇଦିଅ। କ'ଣଟା କହିଦେଲି ତ କ'ଣ ହିଙ୍ଗୁ ହେଇଗଲା? ହଁ, ସ୍ୱାମୀ ସ୍ତ୍ରୀ କେତେ କଥା, କେତେ କଥା କହୁଛି, କେତେ କଥା ହଉଛି। ମୁଁ ତ କହିଲେ ତ କହି ଚିଡ଼ିବ। କହିଲା ସାମାନ୍ୟ କଥା ପାଇଁ ତମେ ଏତିକି ହାଣ୍ଡୁକୁ ମୁହଁ କରିକି ବସିଛ ଖାଇବାକୁ। ଭଲ ପାଇବା, ସ୍ନେହ ମମତା, ରାଗିକି ମଣିଷର ଅଧିକାର ନାହିଁ? କହିବନି କିଛି, ହେଙ୍ଗୁ ହେଇଗଲା। ଖାଇଦିଅ, ଖାଇଦିଅ, ଆରାମସେ ଖାଅ, କଥା ହେବା ପଛରେ। ଆ I ଖାଇଦେ। ରାଗ ବ୍ରହ୍ମଚଣ୍ଡାଳ ମଣିଷ ପୁରା ଭଲରେ କହିଲେ। ଆ ଖାଇଦେ I.
ଆଉ କେବେ ପାଟି କରିବନି।
ଆରେ ପାଟି କରିବିନି କ'ଣ? ମୋ କହିବା କଥା, ସମସ୍ତେ ଭଉଣୀ, ବାପା, ମା ସମସ୍ତେ ଖଟୁଛନ୍ତି, ଆମେ ପେଟ ପାଇଁ ଖଟୁଛନ୍ତି, ସମସ୍ତେ କାମ କରୁଛନ୍ତି। ଆମେ
ତମେ ଜାଣୁଛ ମତେ ରୋଷେଇ ଆସୁନି।
ଜଣେ ଗୋଟେ ଭଉଣୀଟେ ଅଛି, ତାକୁ ଯଦି ଦି ପାଇଟି କାମ ସହଯୋଗ କରିଦେଲ, ସେ କେତେ ହାଲକା ଲାଗିବ ନା?
କରିପାରୁନି ମୁଁ।
ଗୋଟେ ଆସି ଭାଉଜ ସାହାଯ୍ୟ କଲା। ଛୁଆ ଜନ୍ମ କରିଦେଲି ବୋଲି କ'ଣ ମୁଁ କିଛି କରିବିନି? ବୁଝିଲ ନା? ତୋ କର୍ତ୍ତବ୍ୟ ତୁ କରିବୁ। ପାଠ ପଢୁଛୁ, ହଁ ମାନୁଛି, ଅଲଗା କାମ ଅନ୍ୟାନ୍ୟ କରୁଛୁ କି ଛୁଆଙ୍କ ଯତ୍ନ ନେଉଛୁ କି ପ୍ୟାଣ୍ଟ ସାର୍ଟ ସଫା କରୁଛୁ କି ଅନ୍ୟାନ୍ୟ କାମ କରୁଛୁ, ତା ଭିତରେ ରୋଷେଇ ଗୋଟେ ଜିନିଷ। ସେ ଜିନିଷଟା ସମସ୍ତଙ୍କୁ ଟିକେ ଜେଲେସ୍ ଫିଲ୍ ହୁଏ କି ସିଏ କରୁଛି କାହିଁ, ମୁଁ କାହିଁ କରିବି, ଇଏ କରିବି। ଶାଶୁ, ନଣନ୍ଦ, ଭାଉଜ ଏ ଭିତରେ ସବୁ କୋପରେଟ୍ ରହିବା ଦରକାର ନା ନାହିଁ? ମୁଁ ମୋ ପରିବାର କଥା ଭାବିବି। ମୁଁ ସମସ୍ତଙ୍କୁ, ମୋ ସ୍ତ୍ରୀ ଯେମିତି ଦେଖିବି, ପୁଅକୁ ଯେମିତି ଦେଖିବି, ତାଙ୍କୁ ସେମିତି ଦେଖିବି। ଖାଲି ତତେ କ'ଣ ଭଲ ପାଇବି, ଭଲ ପାଇକି ବାହା ହେଇଛି ବୋଲି କ'ଣ ତତେ ସବୁ କଥା, ତୋ କଥା ଶୁଣିବି? ମୋ ଭଉଣୀ କି ବାପା ମା ସେଠି ଖଟୁଥିବେ, ଇଏ କରୁଥିବେ, ମୁଁ ସେଠି ସ୍ତ୍ରୀ ପାଖରେ ବସିଥିବି, ଏଇଟା କ'ଣ ସମ୍ଭବ?
ସେଇଟା କହୁଛି।
ଆରେ ତତେ ଲାଗିଲା ଯେ ମୁଁ ସେ କଥା କହିଲି, ତତେ ମୁଁ ସେଇଆ କହିଲି କହୁଛି। ଦେଖୁନୁ। ଆସ ଆସ, ଖାଇଦିଅ, ଆସ ଆସ।
ତମେ ଖାଉନ ଆଗେ, ତାପରେ ମୁଁ ଖାଇବି। ଖାଅ, ତମେ ବା ଖାଇନ।
ସାଙ୍ଗମାନେ, ବହୁତ କଷ୍ଟରେ ଦେଖୁଛନ୍ତି ତ ସେ କେମିତି ବୁଝିଲା। ଆଉ କ'ଣ ଖାଇବା ପିଇବାଟା ଇଏ। ଆରେ ଘର କରିକି କେତେ ଅଛି, କେତେ କଥା ଅଛି, କେତେ ଅଛି।
ଯେତିକି ପୁରା ଅଳ୍ପ ଟିକେ।
ଆଉ ତୁ ଯଦି ଏମିତି ହବୁ ତ ଦୁନିଆ ସଂସାର ଚାଲିବ କେମିତି? ହେଲା, କାମ ଧନ୍ଦା ବା ଅଲଗା କାମ ସବୁ ଅଛି। ଆମେ ଆମ ଭିତରେ କୋପରେଟ୍ ରଖିବା ନାହିଁ। ଯେଉଁମାନେ ବାପା ମା ଜନ୍ମ ଦେଇଛନ୍ତି, ଏତେ ବଡ଼ କରିଛନ୍ତି, ତାଙ୍କର ଖୁସି ପାଇଁ ମୁଁ ଯଦି ତୋ କଥା ଶୁଣିବି, ଘର କଥା ଶୁଣିବାକୁ ପଡ଼ିବ, ସମସ୍ତଙ୍କ କଥା ଶୁଣିବାକୁ ପଡ଼ିବ, ବୁଝିଲୁ ନା ନାହିଁ? ମାନେ ଖାଇଲି, ଫେର ଭୋକ ଲାଗୁଥିଲା, କାଲି ଖାଇନଥିଲି।
ଅଳ୍ପ ଟିକେ ଏତିକି।
ଏ ରାଗ ରୁଷା କେତେ କ'ଣ ଜୀବନରେ ଆସିବ, ଆହୁରି କେତେ ଝଡ଼ ଆସିବ, ବତାସ ଆସିବ। ଇଏ ତ ଛୋଟିଆ କଥା।
ଏଇଟା ସାମାନ୍ୟ କଥା, ଏତେ କଥା କ'ଣ ହେଇଯାଉଛି? ଏଇଟା କ'ଣ ଇଏ ଜୀବନଟା ସରିଗଲା?
ନା, ମୁଁ ଆଉ ଖାଇବିନି।
ତୁ ପଛରେ ଖାଇବୁ, ଏଇ ଲାଷ୍ଟଟା ଖାଇବୁ। ଏତିକି ଏତିକି।
ଦେଖିଲେ ତ ଆପଣ, ଆମେ ଖାଇଲୁ। ଆଉ ଇଏ ପୂଜା ରାଗିଥିଲା ବୋଲି ଭଲ ଲାଗୁନଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ସହିତ ମୁଁ ସେୟାର କଲି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋ ଫ୍ୟାମିଲି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସାଙ୍ଗମାନେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ସାର୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ସାଙ୍ଗମାନେ ଦେଖାହେବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଆଉ ହସିଦିଅ ଟିକେ। ବାଏ ସାଙ୍ଗମାନେ, ବାଏ ବାଏ ସାଙ୍ଗମାନେ।